Guys, this is me MJ Spiker, ଆଉ ଏଠି ମୋର ଦୁଇ ଜଣ ସାଙ୍ଗ। ତ ଆପଣମାନେ କେମିତି ଅଛନ୍ତି? ତ ଆଜି ଆମେ ଯାଉଛୁ ରେଡ଼ମାର୍ଟ ଆସମାନ ଫଣ୍ଡ। ତ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଆମେ ଯାଇକି ଫାଷ୍ଟ ଟିକେ ତେଲ ପକେଇକି ଆସୁଛୁ। ଆପଣମାନେ ଆମ ସାଙ୍ଗରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। What's up guys, this is me MJ Spiker. ତ ଏବେ ମୁଁ ଆଉ ମୋ ସାଙ୍ଗ ଏଇଠି ପହଞ୍ଚି ଯାଇଛୁ। ତ ଆପଣଙ୍କ ପଛରେ ଯେଉଁ ରାସ୍ତା ଦେଖାଯାଉଥିବ, ସେ ରାସ୍ତା ଯାଉଛି କୋରାପୁଟ, ସୁନାବେଡ଼ାକୁ। ଆପଣ ସର୍ଟକଟ୍ ରାସ୍ତାରେ ଯାଇପାରିବେ ଏଇ ସାଇଡ଼୍ରୁ। ଆଉ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଇଆଡ଼େ ଆମ ଡେଷ୍ଟିନେସନ୍ ପାଇଁ।
ଦେଖନ୍ତୁ, ମୁଁ ଯାଉଛି ଏବେ, ଆପଣମାନଙ୍କୁ ଦେଖାଉଛି କେମିତି ଅଛି। ଭଲ ଭଲ ଫଟୋ ଉଠେଇଥା, ଥମ୍ବନେଲ୍ ରଖିବା। ଏଇଟା ବଡ଼ ବଡ଼ ଫଟୋ ଉଠେଇଥାଏ।
କବାଟ ଭାଙ୍ଗିଛନ୍ତି ବାବା।
ତ ଯଦି ଆପଣମାନେ ପାରିବେ ତ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଏତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ, ଆପଣମାନେ ବି ଆମର କଷ୍ଟର ଭ୍ୟାଲ୍ୟୁ ଟିକେ ବୁଝନ୍ତୁ। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଟିକେ ସନ୍ଧ୍ୟା ହେଲେ ଜାଗାଟା ବହୁତ ଭଲ ଦେଖାଯାଏ, ପ୍ରାୟତଃ ସନସେଟ୍ ଟାଇମ୍ରେ। ତ ସନସେଟ୍ ହେବାକୁ ଏବେ ବର୍ତ୍ତମାନ ଟାଇମ୍ ଅଛି। ଦେଖିପାରୁଥିବେ ଆପଣ, ଏଇଠି ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ଏଇଟା ହିଁ ରେଡ଼୍ ମଡ୍ ପଣ୍ଡ। ତ ଏଇଠି ପ୍ରାୟତଃ ଯେଉଁ ନାଲକୋ ଅଛି, ନାଲକୋର ଯାହା ସବୁ ମାନେ ଆଲୁମିନା ତିଆରି ହୁଏ, ଆଲୁମିନା ତିଆରି ହେଲା ପରେ ଯେଉଁ ୱେଷ୍ଟ ଯାକ ବଞ୍ଚିଯାଏ, ଏଇଠି ଆସିକି ଜମା ହୁଏ। ସେଇଟାର କଲର୍ ରେଡ଼୍ ହେଇଥିବା ହେତୁ ଏଟାର ନାଁ ରେଡ଼୍ ମଡ୍ ପଣ୍ଡ। ତ ଆପଣ ମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଆଉ ଯଦି ବୁଝିନାହାନ୍ତି ତ ଗୁଗଲରେ ସର୍ଚ୍ଚ ମାରି ଦେଖିଦିଅନ୍ତୁ, ଆଉ ମୁଁ କିଛି କରିପାରିବି ନାହିଁ।
ଖେଡ଼ି ଦେଇଛୁ ରେଡ୍ ମଡ୍ ପଣ୍ଡ। ଏଟା ହଉଛି ରେଡ୍ ମଡ୍ ପଣ୍ଡ। ଏଟା ହଉଛି, ଏଟା ତ ଜାଣିଥିବେ। ଆଉ କ୍ଲାଇମେଟ୍ ମସ୍ତ ଅଛି।
ଦେଖନ୍ତୁ।
ଏଟା ନାଲକୋର ୱେଷ୍ଟ ପାଣି ଏଠି ରହୁଛି। ଏଟା ଟିକେ ଦୃଷ୍ଟି ତ, ହଁ। ଏଟା ଟିକେ ଅଏଲି ପାଣି। ଆଉ ବାବୁ କହୁଛନ୍ତି ଏଟା ପେଟ୍ରୋଲ, ଗାଡ଼ିରେ ପକେଇଲେ ଚାଲବ।
ଚାଲିଲେ ଭଲ କଥା ହେଇଥାନ୍ତା।
ଦୁର୍ଭାଗ୍ୟବଶତଃ ବାକେଟ ଆଣୁ, ନହେଲେ ଧରି ଯାଇଥାନ୍ତୁ। ଗାଡ଼ିରେ ତେଲ ବି ନାହିଁ।
ଟିକେ ପକେଇଥାନ୍ତୁ, ଆଉ ଟିକେ ବୁଲିଥାନ୍ତୁ।
ସତ କଥା।
100-200 କିଲୋମିଟର। ନାଇଁ କି?
ଏଇখাନ ଦିନକୁ
ଏଇଟା ତ ଆପଣମାନଙ୍କର MJ ସ୍ପାଇକର।
ସ୍ପାଇକରକୁ ଆପଣ ଜାଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ଯାକ ବନଉଥାଉ।
ଭାଇ, ସ୍ପାଇକର ମାନେ କଣ?
ଗାଇସ୍, ତ ଆମେମାନେ ଆସିଯାଇଛୁ ଆମର କଣ୍ଟାବାସୁଣୀ ମନ୍ଦିର ଦାମନଯୋଡ଼ିର। ତ ଏବେ ଆମେ ବାହାରେ ଅଛୁ ଆଉ ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଆମର ମନ୍ଦିର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆଜି ରବିବାର, ସେଟା ପାଇଁ ଲୋକମାନେ ଆଜିକାଲି ଗହଳି ନାହାନ୍ତି ଏଇଠି।
ଆଜିକାଲି ନାଇଁ, ଆଜି।
ଆଜିକା।
ଆଜି ହଁ, ବଢ଼ିଆ।
ତ ସବୁ ଘଣ୍ଟି ବନ୍ଧା ହେଇଛି। ଆଜିର ଆମର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଆଜିର ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ମିଶିବା ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।